ସେପଟେ ତାଇୱାନ ପ୍ରସଙ୍ଗରେ ବେଇଜିଂକୁ ବାଇଡେନଙ୍କର ଖୋଲା ଚେତାବନୀ। ଚୀନ ବଳ ପ୍ରୟୋଗ କଲେ ଆମେରିକା ହସ୍ତକ୍ଷେପ କରିବା ଲାଗି ବାଧ୍ୟ ହେବ ବୋଲି ସ୍ପଷ୍ଟ କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ସେ ପ୍ରଥମ ଥର ଲାଗି ଏସିଆ ଗସ୍ତରେ ଆସି ଦକ୍ଷିଣ କୋରିଆର ନବନିର୍ବାଚିତ ରାଷ୍ଟ୍ରପତି ଏବଂ ଟୋକିଓରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିଶିଦାଙ୍କ ସହିତ କରିଛନ୍ତି ଦ୍ୱିପାକ୍ଷିକ ଆଲୋଚନା।
ବିପଦ ସହ ଖେଳୁଛି ଚୀନ। ବଳପୂର୍ବକ ତାଇୱାନ ଅଧିକାର କରିବାକୁ ଚେଷ୍ଟା କଲେ ବାଟ ଓଗାଳିବ ୱାଶିଂଟନ। ଜାପାନ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଇୱାନ ପ୍ରସଙ୍ଗରେ ଚୀନକୁ ସିଧାସଳଖ ଚେତାବନୀ ଦେଇଛନ୍ତି। କହିଛନ୍ତି, ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ତାହା ପାଳନ କରିବୁ। ତାଇୱାନର ସ୍ୱତନ୍ତ୍ରତା ଏବଂ ସାର୍ବଭୌମତ୍ୱ ବଜାୟ ରଖିବା ଲାଗି ଆମେରିକା ସାମରିକ ଶକ୍ତି ବ୍ୟବହାର ଲାଗି ପଛଘୁଞ୍ଚା ଦେବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଏକ ଚୀନ ନୀତିକୁ ନେଇ ଆମେରିକାର କୌଣସି ଆପତ୍ତି ନାହିଁ, ମାତ୍ର ବଳପୂର୍ବକ କାହାରିକୁ ଅକ୍ତିଆର କରିବା ଠିକ୍ ନୁହେଁ ବୋଲି ବାଇଡେନ କହିଛନ୍ତି।
Are you willing to get involved militarily to defend Taiwan if it comes to that?
Yes.
You are.
That's the commitment we made. That's the commitment we made. We are not, look, here's the situation. We agree with the one China policy. We've signed on to it and all the attendant agreements made from there. But the idea that it can be taken by force, just taken by force, is just not appropriate. It will dislocate the entire region and be another action similar to what happened in Ukraine.
ଏପଟେ ବାଇଡେନଙ୍କ କଡ଼ା ମନ୍ତବ୍ୟ ପରେ ରାଗ ଗରଗର ଚୀନ। ଆମେରିକାର ତଥାକଥିତ ଇଣ୍ଡୋ ପାସିଫିକ୍ ଷ୍ଟ୍ରାଟେଜି ଫେଲ୍ ମାରିବା ନିଶ୍ଚିତ ବୋଲି କହିଛି ବେଜିଂ। ଟୋକିଓରେ ଜାପାନ, ଭାରତ, ଅଷ୍ଟ୍ରେଲିଆ ଏବଂ ଆମେରିକାକୁ ନେଇ କ୍ୱାଡ ଶିଖର ବୈଠକ ପୂର୍ବରୁ ୱାଶିଂଟନ ଉପରେ ବର୍ଷିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ଆମେରିକାର ଇଣ୍ଡୋ ପାସିଫିକ୍ ରଣନୀତିକୁ ବିଭାଜନକାରୀ କହିବା ସହ ଏହା ଶାନ୍ତିଭଙ୍ଗ ସହିତ ମୁହାଁମୁହିଁ ସ୍ଥିତି ସୃଷ୍ଟି କରିବା ଲାଗି ଉଦ୍ଦିଷ୍ଟ ବୋଲି ଅଭିଯୋଗ କରିଛନ୍ତି we. America ରାଷ୍ଟ୍ରପତି ଏସିଆ ଗସ୍ତରେ ଆସିଥିବା ବେଳେ ବେଜିଂର ଏଭଳି କଡ଼ା ପ୍ରତିକ୍ରିୟା ରାଜନୈତିକ ମହଲରେ ହଲଚଲ ସୃଷ୍ଟି କରିଛି। କ୍ଷୁଦ୍ର ଦ୍ୱୀପରାଷ୍ଟ୍ର ତାଇୱାନ ଚୀନ ମୂଳ ଭୂଖଣ୍ଡର ବୋଲି ଦାବି କରିଆସୁଛି ବେଜିଂ। ୱାନ୍ ଚାଇନା ପଲିସି ଅନ୍ତର୍ଗତ ଏହାକୁ ଚୀନରେ ମିଶାଇବା ଲାଗି ରାଷ୍ଟ୍ରପତି ସି ଜିନପିଙ୍ଗ ଚେଷ୍ଟା ଜାରି ରଖିଛନ୍ତି। ତାଇୱାନ ଚୀନ ସହିତ ମିଶିବାକୁ ରାଜି ନହେଲେ ସାମରିକ ଶକ୍ତି ପ୍ରୟୋଗ କରି ଏହାକୁ ଚୀନରେ ବିଲୟ କରାଯିବ ବୋଲି ରାଷ୍ଟ୍ରପତି ଜିନପିଙ୍ଗ ଘୋଷଣା କରିଛନ୍ତି। ଏମିତିକି ଥରକୁ ଥର ଚୀନ ଯୁଦ୍ଧ ବିମାନ ତାଇୱାନ ଆକାଶ ସୀମା ଉଲ୍ଲଂଘନ କରିବା ସହିତ ସେଠିକାର ଶାସକଙ୍କ ମନରେ ଭୟ ସଞ୍ଚାର କରିବାକୁ ଉଦ୍ୟମ କରୁଛି। ମାତ୍ର ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଚୀନର ବଶତା ସ୍ୱୀକାର କରିବାକୁ ମନା କରିଦେଇଛନ୍ତି। ଯେକୌଣସି ଉପାୟରେ ତାଇୱାନର ସ୍ୱତନ୍ତ୍ରତାର ସୁରକ୍ଷା କରାଯିବ ବୋଲି ସେ କହିଛନ୍ତି। ଏଣେ ତାଇୱାନ ସହ ଠିଆ ହୋଇଛି ଆମେରିକା। ଏହାକୁ ନେଇ ବିଶ୍ୱର ଦୁଇ ସୁପର ପାୱାର ଆମେରିକା ଏବଂ ଚୀନ ମୁହାଁମୁହିଁ ହୋଇଛନ୍ତି। ଏମିତିକି ଯେକୌଣସି ସମୟରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିଯିବା ଆଶଙ୍କା ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।